ଦ୍ୱାରା ଗୋଷ୍ଠୀକେନ୍ଦ୍ର ଉଦ୍ଘାଟିତ, ବିଭିନ୍ନ ଅଞ୍ଚଳ କରିଲେ ପରିଦର୍ଶନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟିକା ସଦାସର୍ବଦା ଜନହିତକର କାର୍ଯ୍ୟ ପାଇଁ ଚର୍ଚ୍ଚିତ। ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ବ୍ଲକ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଖଲିବେରେଣା ଗ୍ରାମରେ ଟାଟା ଷ୍ଟିଲ୍ ଦ୍ୱାରା ନିର୍ମିତ ଗୋଷ୍ଠୀକେନ୍ଦ୍ର ଗୃହକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ସ୍ଥାନୀୟ ଜନସାଧାରଣ ସେମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ତଥା ହିନ୍ଦୋଳ ପ୍ରଗତିର ସାରଥୀ ପ୍ରିୟ ବିଧାୟିକା ସୀମାରାଣୀ ବାଗକୁ ରୋଷାଣୀ ବାଜା ଦ୍ୱାରା ଏକ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ପ୍ରସେସନ କରି ଗ୍ରାମ ପରିକ୍ରମା କରାଇ ଉଦ୍ଘାଟନ ସ୍ଥଳକୁ ପାଛୋଟି ନେଇଥିଲେ। ଏହି ଅବସରରେ ଆୟୋଜିତ ଏକ ସଭାରେ ବିଧାୟିକା କହିଥିଲେ ଯେ ହିନ୍ଦୋଳ ଜନସାଧାରଣ ମୋର ପରିବାର। ଏଥିସହ ବିଧାୟିକା ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିବା ସହ ସବୁ ଗ୍ରାମ ସାହି ବୁଲି ଜନସାଧାରଣଙ୍କ ସୁଖ ଦୁଃଖ ସମସ୍ୟା ପଚାରି ବୁଝିଲେ ଏବଂ ଜନସାଧାରଣ ମଧ୍ୟ ସେମାନଙ୍କ ପ୍ରିୟ ନେତ୍ରୀ ତଥା ପ୍ରିୟର ମଣିଷକୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ହିନ୍ଦୋଳରେ ଅସଂଖ୍ୟ ଉନ୍ନୟନମୂଳକ କାର୍ଯ୍ୟ କରିଥିବା, ସଦାସର୍ବଦା ଜନସେବାରେ ନିଜକୁ ଏକାକାର କରି ପ୍ରଗତି ସାରଥୀ ସାଜି ବିଧାୟିକା ସୀମାରାଣୀ ନାୟକ ସମସ୍ତ ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ବୋଲି ତାଙ୍କର ସମସ୍ତ ଗସ୍ତ କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାର ଜନସମାଗମ ସ୍ପଷ୍ଟ ବାରି ହୋଇପଡ଼ୁଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।